ବାର୍ଡ ଫ୍ଲୁ ସତର୍କତା ଦ୍ବିତୀୟ ଦିନରେ ଓୟୁଏଟି ଓ ଆଖପାଖରୁ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ୱାର୍ଡ ୱାର୍ଡ ବୁଲି କୁକୁଡ଼ା ଖୋଜିଛନ୍ତି 5ଟି ଟିମ୍। କିଛି ବସ୍ତିରୁ ଦେଶୀ କୁକୁଡ଼ା ଧରି ମରାଯାଇଛି।
ଓୟୁଏଟି ଆଖପାଖରେ କୁକୁଡ଼ା ମରା ଅଭିଯାନ। ଓୟୁଏଟିର 1 କିଲୋମିଟର ପରିଧି ଭିତରେ ଥିବା ଘରୋଇ ଲୋକ ଓ ବସ୍ତିରୁ ମରାଯାଇଛି କୁକୁଡ଼ା। ବାର୍ଡ ଫ୍ଲୁ ସତର୍କତା ପାଇଁ ଦ୍ୱିତୀୟ ଦିନରେ କୁକୁଡ଼ା କଲିଂ କରିଥିଲା 5ଟି ଟିମ୍। ପ୍ରଥମେ ୱାର୍ଡ ନମ୍ବର 47, 48 ଓ 49 ବୁଲିଥିଲା ଟିମ୍। କିଛି ଲୋକଙ୍କ ଘରୁ ଅଣ୍ଡା ପାଇବା ପରେ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା। ବସ୍ତି ଭିତରେ ଦେଶୀ କୁକୁଡ଼ା ଗୋଡ଼େଇ ଗୋଡ଼େଇ ଧରିଥିଲେ ଅନୁଧ୍ୟାନକାରୀ ଦଳ। କୁକୁଡ଼ା ଦେଲେ କ୍ଷତିପୂରଣ ମିଳିବ ବୋଲି କହିବା ପରେ ରାଜି ହୋଇଥିଲେ ଲୋକେ। ଦେଶୀ କୁକୁଡ଼ା ମାରି ପୋତି ଦେଉଥିଲେ ଟିମ୍। କୁକୁଡ଼ା ରହୁଥିବା ସ୍ଥାନରେ ବ୍ଲିଚିଂ ପକାଯାଇଥିଲା।
ଗୋଟେ କୁକୁଡ଼ା ଥିଲା, ଗୋଟେ କୁକୁଡ଼ା, ଦିଟା କୁକୁଡ଼ାକୁ ମାରି ଦେଇଛନ୍ତି, ଆଉ ଗୋଟେ ଦିଟା ଅଛି। ନାଇଁ, ଆଗରୁ ତ ଆମେ ଜାଣିନଥିଲୁ, ଏବେ ବର୍ତ୍ତମାନ ପାଇଁ କାଲିଠୁ ଶୁଣା ହେଉଛି। ଦୋକାନ ବାଡ଼ି ବନ୍ଦ ଅଛି, ଆମେ ବି ଜାଣିନୁ ନା କେମିତି କ'ଣ ହବ ବୋଲି।
ଅଣ୍ଡା ତିନିଟା ଥିଲା ଖାଲି, ସେ ଯେଉଁ ରଖାଯାଇଥିଲା, ଆଗରୁ ଥିଲା ତ ରଖାଯାଇଥିଲା, ସେଇ ତିନିଟା ଖାଲି ନେଲେ, ଆଉ ନାହାନ୍ତି ସେମିତି। କୁକୁଡ଼ା ହେରିକା ତ ନାହିଁ କିଛି।
କୁକୁଡ଼ା କେତେ ରଖିଥିଲେ?
କୁକୁଡ଼ା ଥିଲା 20 30ଟା ଥିଲା, ନାହିଁ ଆଉ ଟୋଟାଲି।
କ'ଣ ହେଲା?
ନା, ଆଗରୁ ସରିଯାଇଛି, 5-6 ଦିନ ହେଲା ସରିଯାଇଛି, ଟୋଟାଲ୍ ନାହିଁ।
ଓୟୁଏଟି କ୍ୟାମ୍ପସରେ 2ଟି ଟିମ୍ କୁକୁଡ଼ା ପୋତା କାମରେ ନିୟୋଜିତ ଥିବାବେଳେ ବାକି 5ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟ କରୁଛନ୍ତି। ଚିକେନ ସେଣ୍ଟର ସହ ଫାର୍ମ ଉପରେ ବି କରାଯାଇଛି ରେଡ୍। କିଛି କୁକୁଡ଼ାଙ୍କ ସାମ୍ପୁଲ ଅଣାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ତ ଆମେ ନେବୁ ଆସିଛୁ ଆଉ କୁକୁଡ଼ା ଆମେ ତ ଧରିବାକୁ ଆସିଛୁ, ନେଇକି ଯିବୁ ତାଙ୍କୁ ଆଉ।
ଆଚ୍ଛା, ସେମାନେ କହୁଛନ୍ତି ଆଗରୁ କେତେଟା କୁକୁଡ଼ା ରଖିଥିଲେ, ତାକୁ ସବୁ ବିକ୍ରି କରିଦେଇଛନ୍ତି।
ଶୁଣନ୍ତୁ, ଆଗରୁ ସେମାନେ ଶୁଣିକି ଗୋଟେ ଲୋକ ସବୁ ଦିଆଦିଇ କରିଦେଇଛନ୍ତି, କିଏ ଖାଇ ଦେଇଛନ୍ତି। ଯାହା ଅଛି ଆମେ ଦେଖୁଛୁ ଫିଜିକାଲି, ସେଇଟା ନେଇକି ଯିବୁ ଆଉ।
1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଯାହାର ସବୁ କୁକୁଡ଼ା ଅଛି ଆମେ ସବୁ ଧରିକି ନେଇକି ସେଠି ଯାହା ଯିଏ ମାନେ କୁକୁଡ଼ା ଧରିବେ ସେମାନେ ପ୍ରୋଟେକ୍ସନ୍ କିଟ୍ ସହିତ ଆସୁଛନ୍ତି।
3 ଦିନ ଧରି ଚାଲିବ ଏହି ଅଭିଯାନ। କୁକୁଡ଼ା ଲୁଚାଇ ରଖିଲେ ପୋଲିସ ଲଗାଇ ମରାଯିବ ବୋଲି ସୂଚନା ମିଳିଛି। ପ୍ରଥମ ଦିନରେ ଓୟୁଏଟି ଫାର୍ମରୁ 1000 କୁକୁଡ଼ା ମରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।